ନମସ୍କାର, ଜୟ ଜଗନ୍ନାଥ, ହାପି ରଥଯାତ୍ରା। ତ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଯେଉଁମାନେ ତ ପୁରୀରେ ଥିବେ, ସେମାନଙ୍କର ବହୁତ ଭାଗ୍ୟ ଯେ ସେ ଆଜି ରଥକୁ, ତିନି ରଥକୁ ଦର୍ଶନ କରିପାରିବେ। ଆଉ ଯେଉଁମାନେ ବାହାରକୁ ଦର୍ଶନ କରିବାକୁ ସବୁ ଆସୁଛନ୍ତି, ଆମେ ପୁରୀଠାରୁ 30 କିଲୋମିଟର ଦୂରରେ ଥାଇକି ବି ଯାଇପାରୁନା, ଦର୍ଶନ କରିବାକୁ ଯାଇପାରୁନା ତ ଆଉ କ'ଣ କରିବା, ଘରର ଅସୁବିଧା ପାଇଁ। ତ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କ ଦିନଟା ଆଜି ବହୁତ ଭଲରେ କଟୁ। ମୋର ତ ସକାଳୁ ସକାଳୁ କାମ ସାରିକି ମୁଁ ଷ୍ଟାର୍ଟ କରିସାରିଲାଣି ରୋଷେଇ। ବୋଉଙ୍କୁ ଖାଇବାକୁ ଦେଇ ଦେଇକି ଆସିଲାଣି। ମୁଁ କିଛି ଖାଇନି ଏପର୍ଯ୍ୟନ୍ତ ହେଲାଣି। ଆଉ ରୋଷେଇ ବସେଇ ଦେଇଛି। ଆଉ ବସିକି ଏଠି କାଉମାନଙ୍କୁ ଖାଇବାକୁ ଦେଇଥିଲି, ସେଥିପାଇଁ ବସିକି ଟିକେ ଭିଡ଼ିଓ ବନେଇଦେଲି। କ'ଣ କରିବା, ଦିନଟା ଏମିତି ଏମିତି କଟୁଛି। ମୋତେ ଖୁସି ଲାଗୁଛି ମୋ ପୁଅ ଅଛି। ମୋ ପୁଅ ସେଠି ଦର୍ଶନ କରିବା, ଛୋଟ ପିଲାଟା ନା, ବୋଧେ ଯିବନି ବାହାରକୁ ଆଜି। ଦେଖିବା, ମଝିରେ କେଉଁଦିନ ଯଦି ଯିବା ବୁଲିବାକୁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ସେୟାର କରିବାକୁ ମୁଁ କହୁନି, କମେଣ୍ଟ କରିବେ। ଗୋଟେ ଗୋଟେ କମେଣ୍ଟ କଲେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରିଥିବେ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସେଥିପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାଙ୍କୁ ଖାଇବାକୁ ଦେଇଦେଲି। ତାପରେ ଆମର ସବୁ ମାର୍କେଟିଂ ହେଇକି ଆସିଛି, ସବୁ ରାସନ ସବୁ ଆସିଲା ହାରି। ଆଉ ଘରେ ଲଙ୍କା ଗୁଣ୍ଡା କରିବି ବୋଲି ଆମ ବାଡ଼ିରେ ହେଇଥିଲା ଲଙ୍କା, ତା ସହିତ ମୁଁ କହିଲି ଅଳ୍ପ କିଛି ଆଣିଲେ ହେରି ମିଶେଇକି ଗୁଣ୍ଡା କରିଦେବି, ସେଥିପାଇଁ ଆଣିଛି ହେରି। ଆଉ ସବୁ ତାକୁ ସଜାଡ଼ି ସବୁ ରଖିବି। ଏପଟେ ଭାତ ବି ବସେଇ ଦେଇଛି। ଆଜିର ପାଗଟା ଭଲ ହେବ, କାରଣ ଗଲା କାଲି ପାଗଟା ଭଲ ଥିଲା। ଭାବୁଥିଲି ପାଗଟା ଭଲ ହେବ ବୋଲି, ମେଘମେଘା ପାଗ ରହିଲେ ଭକ୍ତ ଅଧିକା ହେବେ ଠାକୁରଙ୍କ ପାଖରେ। କିନ୍ତୁ ପାଗଟା ଆଜି ପୁରା ଏତେ ଜୋରେ ଖରା ହେଉଛି, କ'ଣ ହେଉଛି କେଜାଣି। ଏତେ ଜୋରେ ଖରା ହେଲେ, ବର୍ଷା ହେଲେ ବହୁତ ଭଲ ଭକ୍ତମାନଙ୍କ ପାଇଁ। ଯେଉଁ ଭଳିଆ ଖରା ହେଉଛି, ମା ବାପରେ! ଆଙ୍କୁ ସବୁ ଖାଇବାକୁ ଦେଲେ ଇଏ ହଇରାଣ କରୁଛନ୍ତି, ସବୁ ଘରେ ପଶି ଯାଉଛନ୍ତି। ମୁଁ ଗୋଟେ ଦିନ ଡାଲି ଚିନି, ଡାଲି ଦେହରେ ଚିନି ଭର୍ତ୍ତି କରିଦେଇଛି, ଚିନି ଭିତରେ ଡାଲି ଭର୍ତ୍ତି କରିଦେଇଛି, ଏମିତି ହିଁ କରିଥିଲି। ଟିକେ ହେଇଥାନ୍ତା, ମୁଁ ଖାଲି ତଳବେଳା ଗାଳି ଦେଇକି ଯାଉଛି। ଗୋଟେ କାମଟା ଅଛି, ଜଣେ ଦେଇଥିଲେ ଗୋଟେ ଲୁଗା କାଟିକି ସିଲେଇ କରିବା ପାଇଁ, ମୁଁ ଆଉ କାଲି ରାତିରେ କରିପାରିନି, କାଲି ତାକୁ କରିକି ଦେବି। କାଟିକି ମୋ ସେଟା ସିଲେଇ କରିକି ଦେଇଦେବି, ଆଉ କ'ଣ କରିବି। ସେଥିପାଇଁ କାହାର ରଖୁନି କାମ କରିବାକୁ, ଏମିତି ହଇରାଣ ହେବାକୁ ପଡ଼ୁଛି ମୋତେ ଗୋଟେ। ଗୋଟେ ଯାହା ହେବେ ବାଧ୍ୟ କରିକି ଆଣିକି ଥୋଇ ଦେଇ ଯାଇଛନ୍ତି। ସିଲେଇ ସରିଗଲା, ମୁଁ ତାଙ୍କ ଘରେ ନେଇ ଦେଇ ଆସେ। ହେ, ନିଅ ନିଅ।
ସନ୍ତୁଳା ସିଟି ଆସିଲା ହାରି, ଆଉ ଖାଲି ଭଜା ଭାଜିଦେବି। ମୁଁ ଟିକେ ସେଉ ଖାଉଛି, ଏଠି ଥୋଉଛି, ବିଟ ଲୁଣ ହାତ ଧରିଛି, ଟିକେ ଖାଉଛି, ଟିକେ ଭୋକ ତ ହେଲାଣି, ଆଉ କ'ଣ କରିବା, ଚଲେଇଛି ଏମିତି କାମ। ଆଉ ଆଗକୁ ଦେଖିଲେ ଲାଗୁଛି ପୁରୀରେ ବର୍ଷା ଅଲରେଡ଼ି ଆରମ୍ଭ ହେଇଗଲାଣି। ମହାପ୍ରଭୁଙ୍କ ଲୀଳା ସେଇଟା। ଏବେ ମୁଁ ଚାଲିଲି ବୋଉଙ୍କ ପାଇଁ ଖାଇବାକୁ ନେଇକି। ଖାଲି ମୋ ପାଇଁ ଭଜା ଯୋଡ଼େ ରଖିଦେଇକି ବୋଉ ତ ଆଉ କିଛି ଖାଇବେନି, ପୋଟଳ ଖାଇବେନି, ଖାଲି ଆଳୁ ଖାଇବେ। ଚାଲିଲି। ହଁ, ସେ ଆଖି କ'ଣ ହେଇଛି ଯେ, କ'ଣ ଏମିତି ଲେଞ୍ଜରା ଦେଇଛି କ'ଣ ଯେ? ମୋବାଇଲ ଧରିକି ଖାଇବାକୁ ଦେବାକୁ ହେଉନି। ଡ୍ରେସ୍ ସବୁ ଶୁଖିଛି, କିନ୍ତୁ କ'ଣ କରାଯିବ? ପୁରୀ ଆଡ଼େ ତ ପୁରା ପ୍ରବଳ ପ୍ରବଳ ବର୍ଷା ହେଉଛି, ଜଣାପଡ଼ିଯାଉଛି ଘଡ଼ଘଡ଼ି ଜୋରେ ମାରିଲାଣି। ଏତେ ଜୋରେ ବର୍ଷା ଉଠିକି ଆସିଲାଣି, ଦେଖନ୍ତୁ। ଭଗବାନ, କି ବର୍ଷା! ଏତିକି କରେଣ୍ଟ ଅଛି, ପାଣିଟା ଉଠେଇଦେବା। ଟାଙ୍କିଟା ଫୁଲ୍ ହେଇଗଲେ ଯିବା। ଓ ବର୍ଷା ପୁରୀ ଆଡ଼େ ହେଉଛି,